ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ଜନ୍ ଓଡ଼ିଆ TV YouTube channel. ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଘୋଷଣା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରବିବାର ଘୋଷଣା କରିଛନ୍ତି ଯେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟର ଟଙ୍କା ପ୍ରଥମ କିସ୍ତି ଫେବୃଆରୀ 8 ତାରିଖରେ ମହିଳା ହିତାଧିକାରୀମାନଙ୍କୁ ବଣ୍ଟନ କରାଯିବ। ଯାଜପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରାୟ 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ହିତାଧିକାରୀମାନଙ୍କୁ ଫେବୃଆରୀ 3 ଏବଂ 4 ତାରିଖରେ ସେମାନଙ୍କର ବ୍ୟାଙ୍କ ଶାଖାକୁ ଯାଇ NPCI ଯାଞ୍ଚ ଏବଂ KYC update ସମେତ ଆବଶ୍ୟକୀୟ ଔପଚାରିକତା ପୂରଣ କରିବାକୁ ଅନୁରୋଧ କରାଯାଇଥିଲା, ଯାହାଦ୍ୱାରା ପାଣ୍ଠିର ସୁଗମ ସ୍ଥାନାନ୍ତର ସୁନିଶ୍ଚିତ ହୋଇପାରିବ। ପରବର୍ତ୍ତୀ ପର୍ଯ୍ୟାୟରେ ପାଣ୍ଠି ଜାରି ହେବା ପୂର୍ବରୁ ହିତାଧିକାରୀମାନେ NPCI ଯାଞ୍ଚ ପାଇଁ ଫେବୃଆରୀ 3 ଏବଂ ଫେବୃଆରୀ 4 ତାରିଖରେ ସେମାନଙ୍କର ବ୍ୟାଙ୍କକୁ ଯିବା ପାଇଁ ସରକାର ସ୍ଥିର କରିଥିଲେ। ଏହା ବ୍ୟତୀତ ହିତାଧିକାରୀମାନେ ଫେବୃଆରୀ 8 ତାରିଖରେ ଆର୍ଥିକ ସହାୟତା ପାଇବା ପାଇଁ ସେମାନଙ୍କର eKYC ଆନୁଷ୍ଠାନିକତା ମଧ୍ୟ ପୂରଣ କରିବା ଉଚିତ ସେ କହିଛନ୍ତି ଉଚିତ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.